Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 28କୁ ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 28, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁ ବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୁଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ତେବେ 28ତମ ସ୍ତରରେ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ତେବେ ସେମାନେ ଅର୍ଥ ମନୁଷ୍ୟ। ପୁଣି ମନୁଷ୍ୟକୁ ସେ 27ତମ ସ୍ତରରେ ଯେମିତି ଭାବରେ ପୁରୁଷ ଏବଂ ନାରୀ ରୂପେ ଗଢ଼ିଛନ୍ତି, ତେବେ ଏଠାରେ ସେମାନର ଅର୍ଥ ପୁରୁଷ ଏବଂ ନାରୀ, ତାହାଙ୍କୁ ଆଶୀର୍ବାଦ କରିଛନ୍ତି। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପୁଣି ପରମେଶ୍ୱର ପୁରୁଷ ଏବଂ ନାରୀଙ୍କୁ କହିଛନ୍ତି, ପ୍ରଜାବନ୍ତ ଓ ବହୁ ବଂଶ ହୁଅ। ପ୍ରଜାବନ୍ତର ଅର୍ଥ ସନ୍ତାନ ସନ୍ତତି ହୁଅନ୍ତୁ ବା ପୁଅ ଝିଅ ହୁଅନ୍ତୁ ଓ ବହୁ ବଂଶ ହୁଅ, ତୁମର ବଂଶ ବୃଦ୍ଧି ପାଉ, ତୁମର ପିଢ଼ି ବୃଦ୍ଧି ପାଉ ଏବଂ ତୁମେ ତୁମର ସଂଖ୍ୟା ବୃଦ୍ଧି କର ବୋଲି ପରମେଶ୍ୱର ସଦାପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ପୁଣି କଣ କହିଛନ୍ତି? ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର। ତେବେ ତୁମର ବଂଶ ଏତେ ବୃଦ୍ଧି ପାଉ, ତୁମର ପରିବାର ଏତେ ବୃଦ୍ଧି ପାଉ, ତୁମର ପିଢ଼ି ଏତେ ବୃଦ୍ଧି ପାଉ, ପୃଥିବୀର କୋଣ ଅନୁକୋଣରେ ତୁମେ ଏମିତି ଭାବରେ ବଢି ଚାଲ ଯେ ତୁମେ ପରିପୂର୍ଣ୍ଣ ହୋଇ ପୃଥିବୀକୁ ବଶୀଭୂତ କର। ଅର୍ଥାତ୍ ସମଗ୍ର ପୃଥିବୀ ଉପରେ ତୁମର ବଂଶ ହିଁ ବୃଦ୍ଧି ପାଉ ବା ତୁମର ବଂଶ ହିଁ ରହୁ ବା ତୁମ ବଂଶ ଅଧିକାରରେ ପୃଥିବୀ ରହୁ। ବଶୀଭୂତର ଅର୍ଥ ଅଧିକାର, ତୁମର ଅଧିକାରରେ ପୃଥିବୀ ରହୁ ବୋଲି ପରମେଶ୍ୱର ସଦାପ୍ରଭୁ ସୂଚନା ଦେଇଛନ୍ତି। ଆଉ ଜଳଚର ମତ୍ସ୍ୟଗଣ ଏବଂ ଜଳରେ ଥିବା ମାଛ ଗୁଡ଼ିକ ଓ ଖେଚର ପକ୍ଷୀଗଣ ଏବଂ ଆକାଶରେ ଉଡ଼ି ପାରୁଥିବା ପକ୍ଷୀ ଗୁଡ଼ିକ ଓ ଭୂଚର ଉରୁଗାମୀ ଜନ୍ତୁଗଣ ଏବଂ ଭୂମି ଉପରେ ଭରା ଦେଇ ଚାଲି ପାରୁଥିବା ବା ଭୂମି ଉପରେ ଗୁରୁଣ୍ଡୁଥିବା ଉରୁଗାମୀ ଜନ୍ତୁଗଣ, ଅର୍ଥାତ୍ ସରୀସୃପ ଜନ୍ତୁଗଣ ବା ସରୀସୃପ ଗଣ ଉପରେ କର୍ତ୍ତୃତ୍ୱ କର, ଉପରେ ଅଧିକାର କର। କର୍ତ୍ତୃତ୍ୱର ଅର୍ଥ ଏଠାରେ ଅଧିକାର। କାରଣ ଯେମିତି ଗୋଟିଏ ରାଜ୍ୟରେ ରାଜା ହେବା ପାଇଁ ରାଜାର କୌଣସି ଯୋଗ୍ୟତା ଥାଏ ଏବଂ ଅତ୍ୟନ୍ତ ଯୋଗ୍ୟତା ଆବଶ୍ୟକ, କାରଣ ଯଦି ରାଜାର ଯୋଗ୍ୟତା ନଥାଏ ସେ ରାଜା ହୋଇପାରେ ନାହିଁ। ଠିକ ସେମିତି ମଣିଷ ଜୀବମାନଙ୍କ ମଧ୍ୟରେ ଅନେକ ଗୁଣର ଅଧିକାରୀ, ଯେମିତି ଜ୍ଞାନ, ମାନବିକତା, ବିବେକ, ବୁଦ୍ଧି, ସହନଶୀଳତା, ଏସବୁ ଥିବା କାରଣରୁ ମଣିଷ ଏଠାରେ ସଦାପ୍ରଭୁଙ୍କ ଦ୍ୱାରା ରାଜା ଭାବରେ ଘୋଷିତ ହୋଇଅଛି। ତେବେ ଯେମିତି ଗୋଟେ ରାଜ୍ୟକୁ ଚଲେଇବା ପାଇଁ ବା ଶାସନ କରିବା ପାଇଁ ବା ସୁଶାସନ କରିବା ପାଇଁ ବା ଅରାଜକତାରୁ ବଞ୍ଚେଇବା ପାଇଁ ରାଜାର ଆବଶ୍ୟକତା ହୋଇଥାଏ, ଠିକ ସେମିତି ପୃଥିବୀକୁ ସୁନ୍ଦର ଭାବରେ ଚଲେଇବା ପାଇଁ ବା ପୃଥିବୀ ଉପରେ ସୁଶାସନ ଜାରି ରଖିବା ପାଇଁ ବା ପୃଥିବୀର ସ୍ଥିରତା ସୁରକ୍ଷା କରିବା ପାଇଁ ପରମେଶ୍ୱର ସଦାପ୍ରଭୁ ମଣିଷକୁ ପୃଥିବୀର ରାଜା ଭାବରେ ମନୋନୀତ କରିଛନ୍ତି। ତେବେ ଆମେ ଏଠାରେ ଜାଣିପାରିଲେ ଯେ ପରମେଶ୍ୱର ସଦାପ୍ରଭୁ ଆଶୀର୍ବାଦ ଦେଇଛନ୍ତି ପୁରୁଷ ଏବଂ ନାରୀକୁ, ତୁମେ ପ୍ରଜାବନ୍ତ ସହ ବହୁ ବଂଶ ହୁଅ ଏବଂ ସମଗ୍ର ପୃଥିବୀରେ ତୁମେ ନିଜର ସ୍ନେହ, ପ୍ରେମ, କରୁଣା ବଳରେ ଅଧିକାର ଜାହିର କର।
ଏଠାରେ ଅଧିକାର ଅର୍ଥ କୌଣସି ଜୀବକୁ କ୍ଷତି ପହଞ୍ଚାଇବା ନୁହଁ, ଅର୍ଥାତ୍ ଏଠାରେ ସମସ୍ତଙ୍କ ଉପରେ ତୁମେ ସ୍ନେହ କର, ସମସ୍ତଙ୍କୁ ନିଜର କର। ଯେମିତି ଜଣେ ରାଜା ନିଜର ପ୍ରଜାମାନଙ୍କୁ କ୍ଷତି ନ ପହଞ୍ଚାଇ ସୁଶାସନ କରିଥାଏ, ପ୍ରଜାମାନଙ୍କର ଦୁଃଖ ବୁଝିଥାଏ, ପ୍ରଜାମାନଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଥାଏ, ଠିକ ସେମିତି ତୁମେ ପୃଥିବୀ ନାମକ ରାଜ୍ୟରେ ନିଜେ ରାଜା ହୋଇ ସମସ୍ତ ଜୀବ, ଅନ୍ୟାନ୍ୟ ଜୀବ ତୁମର ପ୍ରଜା ଅଟନ୍ତି, ତାହାଙ୍କୁ ତୁମେ ରାଜା ଭାବରେ ତାଙ୍କୁ ସୁରକ୍ଷା ଦିଅ, ତାଙ୍କୁ ଶାନ୍ତି ଦିଅ, ତାଙ୍କୁ ପ୍ରେମ କର ବୋଲି ସଦାପ୍ରଭୁ ସୂଚନା ଦେଇଛନ୍ତି। ତେବେ ଏହା ତ ଆମେ ଜାଣିପାରିଲେ ଯେ ବହୁ ବଂଶ ଏବଂ ପ୍ରଜାବନ୍ତ ହେବାର ଆଶୀର୍ବାଦ ପରମେଶ୍ୱର ଦେଇଛନ୍ତି ଏବଂ କର୍ତ୍ତୃତ୍ୱ କରିବାର ଆଶୀର୍ବାଦ ଦେଇଛନ୍ତି। ତେବେ ପୁଣି ମନକୁ ପ୍ରଶ୍ନ ଆସେ, ଯଦି ଏଠାରେ ପରମେଶ୍ୱର ପ୍ରଜାବନ୍ତ ଏବଂ ବହୁ ବଂଶ ହେବାର ଆଶୀର୍ବାଦ ଦେଇଛନ୍ତି, ତେବେ କଣ ଏଠାରେ ଶେଷ ହୋଇଯାଇଛି? ମଣିଷର ସୃଷ୍ଟି ଆରମ୍ଭ ହୋଇଯାଇଛି? ହଁ, ଏଠାରେ ହିଁ ଆରମ୍ଭ ହୋଇଛି। କିନ୍ତୁ ଆମେ ଯେତେବେଳେ ଗୋଟିଏ ମୁଭି ବା ଚଳଚ୍ଚିତ୍ର ଦେଖିଥାଉ, ସସ୍ପେନ୍ସ ବୋଲି ଗୋଟେ ଜିନିଷ ଥାଏ, ତାହାକୁ ପ୍ରଥମେ ଦେଖାଇ ଦିଆଯାଇଥାଏ ମୁଭି ମାଧ୍ୟମରେ। କିନ୍ତୁ ସେଇ ସସ୍ପେନ୍ସଟି କେମିତି ଘଟିଲା ବା ଥ୍ରିଲଟି କେମିତି ଘଟିଲା, ଆମକୁ ଜାଣିବା ପାଇଁ ଆମକୁ ଶେଷ ପର୍ଯ୍ୟନ୍ତ ବା ସେକେଣ୍ଡ ପାର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ। ତା ପ୍ରଥମ ପାର୍ଟରେ ନଥିଲେ ବି ବା ପ୍ରଥମ ଭାଗରେ ନଥିଲେ ବି ବା ପ୍ରଥମ ଅଂଶରେ ନଥିଲେ ବି ଦ୍ୱିତୀୟ ଭାଗରେ ସେଇ ଅଂଶଟି ଯୋଡ଼ି ଦିଆ ଯାଇଥାଏ। ଠିକ ସେମିତି କିପରି ଭାବରେ ସ୍ତ୍ରୀଙ୍କର ସୃଷ୍ଟି ହେଲା ଏବଂ କିପରି ଭାବରେ ପରମେଶ୍ୱର ପ୍ରଜାବନ୍ତ ସହିତ ବହୁ ବଂଶ ସୃଷ୍ଟି କରିଛନ୍ତି ବା ପରମେଶ୍ୱରଙ୍କ ଆଶୀର୍ବାଦରେ ହୋଇଅଛି, ତାହା ଆଗାମୀ ସ୍ତରରେ ଆମେ ସୂଚନା ସମ୍ପୂର୍ଣ୍ଣ ଭାବରେ ପାଇଯିବା, ଯାହାକି ଆମେ ବିକ୍ଷିପ୍ତ ଭାବରେ ପାଇଯିବା। ତେବେ ଏଠାରେ କେବଳ ପରମେଶ୍ୱର ସ୍ତ୍ରୀର ସୃଷ୍ଟି 27ତମ ସ୍ତରରେ ଏବଂ ପ୍ରଜାବନ୍ତ ଏବଂ ବହୁ ବଂଶର କଥା 28ତମ ସ୍ତରରେ ସୂଚନା ଦେଇଛନ୍ତି। ଆଗକୁ ଆମେ ଜାଣିପାରିବା ତାହା କିପରି ଭାବରେ ପରମେଶ୍ୱର କରିଛନ୍ତି। ତେବେ ଏଠାରେ ପବିତ୍ର ବାଇବେଲର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 28ତମ ପଦଟି ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।